ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି। ନୀତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଦିନକରେ 191 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 66 ଜଣ ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 45 ଓ ସ୍ଥାନୀୟ ଅଞ୍ଚଳରୁ 146 ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 33,893କୁ ବୃଦ୍ଧି ପାଇଛି। ମୋଟ 33,893 ପଜିଟିଭରୁ 250 ଜଣଙ୍କର ମୃତ୍ୟୁ ହୋଇଛି। 32,386 ସୁସ୍ଥ ହୋଇଥିବା ବେଳେ ଏବଂ 1236 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖଣ୍ଡଗିରିରୁ 14, ପଟିଆରୁ 13, ଓଲ୍ଡ ଟାଉନରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ପାଇଁ ବଢ଼ିଲା କୋଭିଡ ଚିନ୍ତା। ମୋଟ 23 ସେବାୟତ କର୍ମଚାରୀ ପଜିଟିଭ ଚିହ୍ନଟ ପରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି। ଆଗକୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥଯାତ୍ରା ଥିବାରୁ ସେବାୟତଙ୍କୁ କିପରି ସଂକ୍ରମଣ ମୁକ୍ତ ରଖାଯିବ, ସେ ନେଇ ଖୁବ୍ ଶୀଘ୍ର ନିଯୋଗ ବୈଠକ ବସିବ। ସେପଟେ ଆଜି ରେଳ ଷ୍ଟେସନରେ ଜଣେ ଗୁଜରାଟୀ ପର୍ଯ୍ୟଟକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।
ପୁରୀରେ ବଢ଼ିଲା କୋରୋନା ସଂକ୍ରମଣ। ସହରବାସୀଙ୍କ ସହ ସଂକ୍ରମିତ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ, ସେବାୟତ ଓ ସେବାୟତ ପରିବାରର ସଦସ୍ୟ। ମଙ୍ଗଳବାର 19 ଜଣ ଚିହ୍ନଟ ହୋଇଥିବା ବେଳେ ବୁଧବାର ସୁଦ୍ଧା 7 ଜଣ ସେବାୟତ, 3 ଜଣ ପରିବାର ସଦସ୍ୟ, ଜଣେ ଜେଟିପି, ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 ଜଣ, ଜଣେ ମାଳି, ଶ୍ରୀମନ୍ଦିର କର୍ମଚାରୀଙ୍କୁ ମିଶାଇ ସମୁଦାୟ 23 ଜଣ ପଜିଟିଭ ଚିହ୍ନଟ ହେଲେଣି। ଫଳରେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଓ ଆଗକୁ ଚନ୍ଦନଯାତ୍ରା, ରଥଯାତ୍ରା ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ପଜିଟିଭ ଆସିଥିବା ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟ କରିବା ପାଇଁ ବ୍ୟବସ୍ଥା ହୋଇଛି। ଆଉ 10 ଦିନିଆ ସଙ୍ଗରୋଧରେ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେବାୟତଙ୍କ ଘରେ ଘରେ ବୁଲି ସଚେତନତା ସହ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରକୁ ଯାଉଥିବା ସେବାୟତଙ୍କୁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଭକ୍ତଙ୍କୁ ବିନା ମାସ୍କରେ ମନ୍ଦିରକୁ ଛଡ଼ାଯାଉନାହିଁ। ଖୁବ୍ ଶୀଘ୍ର ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ଖୋଦ୍ ମନ୍ଦିର ମୁଖ୍ୟ ପ୍ରଶାସକ ନେଇ ଜିଲ୍ଲାପାଳଙ୍କ ସହ କରିଛନ୍ତି ଆଲୋଚନା।
ଆମର ଯେଉଁମାନେ ଆଫେକ୍ଟେଡରେ ଆସୁଛନ୍ତି, ପଜିଟିଭ ଆସୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ ଟ୍ରେସିଂ ହିସାବରେ ତାଙ୍କର ଟେଷ୍ଟ କରାଇବା ପାଇଁ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଯାଇକି ହିନ୍ଦୀ ବିଦ୍ୟାପୀଠରେ କରୁଛନ୍ତି। ହୋମ୍ ଆଇସୋଲେସନରେ 10 ଦିନ ପାଇଁ, ଯଦି ସିମ୍ପଟମ୍ ଅଛି 10 ଦିନ ପାଇଁ, କମ୍ ସେ କମ୍ 10 ଦିନ ପାଇଁ ସେମାନେ ସଙ୍ଗରୋଧରେ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିନିଷଟି 3-4 ବର୍ଷ ଏଇ ଇଏଟି ରହିବ। ଏଇ ବର୍ତ୍ତମାନ ଲହରଟି ଚାଲିଛି, ଇଏ 3-4 ବର୍ଷ ରହିବ। ତେଣୁକରି ଆମେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା, ସାନିଟାଇଜ ଏଗୁଡ଼ାକ ଯଦି ନ ମାନିବା, ତାହେଲେ ଆମେ ନିଶ୍ଚିତ ସେ ରୋଗରେ ଆକ୍ରାନ୍ତ ହେବା। ତେଣୁକରି ଆକୁ ମାନିବାକୁ ନିହାତି ପକ୍ଷରେ 2-3 ବର୍ଷ ଆମକୁ ପଡ଼ିବ।
ସେପଟେ କୋରୋନା ସଂକ୍ରମଣ ତାଲିକାରେ ସାମିଲ ହୋଇଛନ୍ତି ପର୍ଯ୍ୟଟକ। ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ଆସିଥିବା ଗୁଜରାଟର ଜଣେ 14 ବର୍ଷୀୟା ନାବାଳିକା ପଜିଟିଭ ଚିହ୍ନଟ ହେବା ପରେ ତୁରନ୍ତ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ ନାବାଳିକାର ପରିବାର ପୁଣି କୋଲକାତା ଫେରିଯାଇଛନ୍ତି। ପର୍ଯ୍ୟଟକ କୋଭିଡ ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଛି। ବୁଧବାରଠାରୁ ଟେଷ୍ଟିଂ କଡ଼ାକଡ଼ି କରାଯିବ। ପଜିଟିଭ ଚିହ୍ନଟ ପର୍ଯ୍ୟଟକଙ୍କ ପାଇଁ ପେଡ୍ ଆଇସୋଲେସନ ସହ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଆଇସୋଲେସନର ବ୍ୟବସ୍ଥା କରାଯାଉଛି। ଷ୍ଟେସନରେ ଟେଷ୍ଟିଂ କଡ଼ାକଡ଼ି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାହାର ରାଜ୍ୟରୁ ପର୍ଯ୍ୟଟକ ଆସିଲେ ସେମାନଙ୍କ ପାଇଁ 72 ଘଣ୍ଟା ପୂର୍ବର ଆରଟିପିସିଆର ଟେଷ୍ଟ, କୋଭିଡ ଟିକାକରଣର 2ଟି ଡୋଜ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ବୁଧବାରଠାରୁ ରେଳ ଷ୍ଟେସନରେ 2ଟି ଟିମ୍ ରହି କାଗଜପତ୍ର ଯାଞ୍ଚ, ଟେଷ୍ଟିଂ ସହ ଆଇସୋଲେସନ ପାଇଁ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ହେଉ ବା ହୋଟେଲ, ସବୁଠି ପର୍ଯ୍ୟଟକଙ୍କ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ବାହାର ରାଜ୍ୟରୁ ଯେଉଁମାନେ ବି ଆସିବେ, ସେମାନେ ଇଦର RTPCR report ଧରିକି ଆସିବେ, ନହେଲେ କୋଭିଡ ଭ୍ୟାକ୍ସିନେସନର ଡବଲ ସାର୍ଟିଫିକେଟ ଧରିକି ଆସିବେ। ଅଦରୱାଇଜ ତାଙ୍କୁ 7 ଡେଜ୍ କ୍ୱାରେଣ୍ଟାଇନ୍ କରିବା ପାଇଁ କୁହାହେଉଛି। ଆମେ ଦେଖୁଛୁ ଡେଲି ଯେହେତୁ ଅଧିକ ଲୋକ ଆସୁଛନ୍ତି, ଆମର ସମସ୍ତଙ୍କର ଟେଷ୍ଟିଂ ବି ସେଇଠି ସମ୍ଭବ ନୁହେଁ ଆଉ ସେଇଟା ICMR ର ପ୍ରୋଟୋକଲ ବି ସେଇଟା କହୁନି। ଆମେ କେବଳ ସିମ୍ପଟୋମାଟିକ ଲୋକଙ୍କର ଟେଷ୍ଟିଂ, କିନ୍ତୁ ସମସ୍ତଙ୍କର ସ୍କ୍ରିନିଂ କରିବା ପାଇଁ ଯାଉଛୁ।
ଦିନକୁ ଦିନ ସେବାୟତ, ପର୍ଯ୍ୟଟକ, ଶ୍ରୀମନ୍ଦିର କର୍ମଚାରୀଙ୍କ ନିକଟରେ କୋରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ପଜିଟିଭ ସଂଖ୍ୟା 50 ଅତିକ୍ରମ କରିଥିବାରୁ ଆଗକୁ ଆଉ କିଛି କଟକଣା ଲାଗୁ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଣା ସଂକ୍ରାନ୍ତି ପାଇଁ ଲାଗିଲା କଟକଣା। କୌଣସି ମନ୍ଦିର କିମ୍ବା ସାର୍ବଜନୀନ ସ୍ଥାନରେ ହେବ ନାହିଁ ପଣା ସଂକ୍ରାନ୍ତି ସମାରୋହ ବା ଉତ୍ସବ। ମନ୍ଦିରଗୁଡ଼ିକରେ କେବଳ ରୀତିନୀତି ଅନୁଯାୟୀ ହେବ ପୂଜାର୍ଚ୍ଚନା। ଲୋକଙ୍କୁ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି ଦେଇଛି କଡ଼ା ନିର୍ଦ୍ଦେଶ। ମନ୍ଦିରରେ ମଧ୍ୟ କୋଭିଡ କଟକଣା ଅନୁଯାୟୀ ହେବ ଦର୍ଶନ। ହେଲେ କୌଣସି ପ୍ରକାର ଭୋଗରାଗ ହେବ ନାହିଁ କି ଗହଳି ହେବ ନାହିଁ।
ବୁଧବାର ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି।
ଏହି ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ରାଜ୍ୟରେ ପୁଣି ଥରେ ବଢୁଥିବା କୋରୋନା ସଂଖ୍ୟାକୁ ଦେଖି ପଣା ସଂକ୍ରାନ୍ତି ଉପରେ ଲାଗିଛି କଟକଣା। ପୂର୍ବରୁ ଏସ୍ଆରସି ଏପ୍ରିଲ ମାସରେ ହେବାକୁ ଥିବା ପର୍ବପର୍ବାଣୀକୁ ମନା କରିଥିଲେ। ଆଉ ସଂକ୍ରାନ୍ତିରେ କୌଣସି ପ୍ରକାରେ ମନ୍ଦିରରେ ଗହଳି ନ କରିବାକୁ ବିଏମ୍ସି କମିଶନର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସାଙ୍ଗକୁ ମନ୍ଦିର ହେଉ କି ଅନ୍ୟ କୌଣସି ସାର୍ବଜନୀନ ସ୍ଥାନରେ ପଣା ବାଣ୍ଟିବା ବା ଆୟୋଜନ କରିବା ଉପରେ ବାରଣ ଲଗାଯାଇଛି। ଯଦି କୌଣସି ସ୍ଥାନରେ ଏହି ନିୟମ ଉଲ୍ଲଂଘନ କରିବା ଦେଖିବାକୁ ମିଳେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ ଚେତାବନୀ ମଧ୍ୟ ଦିଆଯାଇଛି।
We have also requested that जो टेम्पल ରେ କିଛି କିଛି ଫଙ୍କସନ୍ ହଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏ ସବୁର जो ସିଷ୍ଟମ ହଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ ଓନ୍ଲି जो ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସକୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed.
ମନ୍ଦିରରେ କୌଣସି ପ୍ରକାର ଗହଳି ନକରି ନିରାଡମ୍ବର ଭାବେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳନ କରିବାକୁ ରହିଛି କଡ଼ା ନିର୍ଦ୍ଦେଶ। ଆଜିଠୁ ବାସନ୍ତିକ ନବରାତ୍ରି ଆରମ୍ଭ ହୋଇଥିବାରୁ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ହେଲେ ଆସନ୍ତାକାଲି ପାଇଁ କୌଣସି ଆୟୋଜନ କରାଯାଇନଥିବା ମନ୍ଦିର ପୂଜକ କହିଛନ୍ତି। ସକାଳ 5:30 ଭିତରେ ସମ୍ପନ୍ନ ହେବ ପୂଜା। ଏହାପରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ଭୋଗ ରାଗ କି ମନ୍ଦିରରେ ବସି ଗହଳି କରିବା, ଆରାଧନା କରିବାକୁ ଦିଆଯିବ ନାହିଁ। ସବୁ ବର୍ଷ ବିଭିନ୍ନ ଅନୁଷ୍ଠାନ ଖରାକୁ ଦେଖି ପଣା ବାଣ୍ଟିଥାନ୍ତି। ଏ ବର୍ଷ ତାହା ମଧ୍ୟ ହେବ ନାହିଁ।
ନିୟମାନୁସାର ଆମେ ସାମୂହିକ କୌଣସି କାମ ଆମେ କରିବୁନି। ଆମେ ଭିତରେ ଯାହା ପୂଜାପୂଜି କରିବା କଥା ଆମେ କରିବୁ। ବାକି କାଲି ଯେଉଁ ସଂକ୍ରାନ୍ତି ପାଇଁ ବି ଆମେ କୌଣସି ବିଶେଷ ଆୟୋଜନ ଆମେ ରଖିନୁ। ଭକ୍ତମାନେ ବି ଜାଣିଛନ୍ତି ଆଉ ସେଇମାନେ ବି ସତର୍କ ଅଛନ୍ତି।
ହନୁମାନ ଜୟନ୍ତୀ ବର୍ତ୍ତମାନ ଯେଉଁ ଆଡ଼ମ୍ବରରେ ହେବା କଥା, ଆମ ମନ୍ଦିର ତରଫରୁ ପୁରା ବହୁତ ଭାବେ ନିରାଡ଼ମ୍ବର ହିଁ ପାଳିତ ହେଉଛି। ଆମର ମନ୍ଦିର ତରଫରୁ ରଖାଯାଇଛି ଯେ କେବଳ ଏ ମାସ୍କ ବାନ୍ଧିବେ, ଦୂରତା ରକ୍ଷା କରିବେ, ସାନିଟାଇଜ୍ ବି ଆମର ରଖାଯାଇଛି, ହାତ ଧୋଇକିରି ଆସିକି ଏଠି କେବଳ ଦର୍ଶନ କରିବେ, ଯିବେ, ଏଠି ବସିପାରିବେନି।
ସେପଟେ ଗତକାଲିଠାରୁ ରମଜାନ ଆରମ୍ଭ ହୋଇଛି। ସେଠି ମଧ୍ୟ କୋରୋନା କଟକଣାକୁ ନେଇ କୌଣସି ପ୍ରକାର ଆୟୋଜନକୁ ମନା କରାଯାଇଛି। ତେବେ ଖୁବ୍ ଶୀଘ୍ର ନମାଜ ପାଠ ନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ ଜାରି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କୋରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମେନଲି ଆମେ ସବୁ ଯୋଉ ରିଲିଜିୟସ୍ ପ୍ଲେସେସ୍ ଅଛି, ଧାର୍ମିକ ସ୍ଥଳ ଅଛି, ମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, ତ ଏଠି ଆମେ 7 ଦିନ ତାକୁ ପବ୍ଲିକ ପାଇଁ, ଜନସାଧାରଣଙ୍କ ପାଇଁ ଆମେ ବନ୍ଦ କରିବା ପାଇଁ ଯାଉଛୁ। 14 ଏପ୍ରିଲ ଠାରୁ 21 ଏପ୍ରିଲ ପର୍ଯ୍ୟନ୍ତ ସବୁ ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବେ। ଇଏ ବନ୍ଦ ରହିବେ ମାନେ ତାର ରାଇଚୁଆଲ୍ସ ଯୋଉ ଅଛି, ସେବାୟତ ମାନେ ଆଉ ପ୍ରିଷ୍ଟ ମାନେ ଜାରି ରଖିବେ। ପୂଜା ବନ୍ଦ ରହିବ ନାହିଁ, ପୂଜା ଚାଲିବ, କିନ୍ତୁ ଜନସାଧାରଣ ମାନେ ଦର୍ଶନ ପାଇଁ ଆମେ ବନ୍ଦ ରଖିଛୁ। ତାର ରିଜନ ଅଛି କି ଏ 7 ଦିନ ମନ୍ଦିରର କ୍ଲିନିଂ ଆଉ ସାନିଟାଇଜେସନ ଫାୟାର ଡିପାର୍ଟମେଣ୍ଟ ତରଫରୁ ହେବ और କ୍ଲିନିଂ ସେ ସେବାୟତ और ସେ ଲୋକାଲ ଏରିଆରେ ଭଲଣ୍ଟିୟର୍ସ ମାନେ କରିବେ, ତ ସେଥିପାଇଁ ବନ୍ଦ କରାଯାଇଛି। ୟା ସହିତ ଯେତିକି ଆମର ପିକନିକ ସ୍ପଟ ଅଛି, ପବ୍ଲିକ ମାନେ ଟୁରିଷ୍ଟ ସ୍ପଟ, ୟାକୁ ବି ସାନିଟାଇଜେସନ और କ୍ଲିନିଂ ପର୍ପଜ ପାଇଁ ଆମେ 7 ଦିନ ବନ୍ଦ କରିଛୁ। ୟା ଭିତରେ ସବୁ ଟାଇପର ପାର୍କ, ଏନଏସି ର ପାର୍କ और ଗାଁର ପାର୍କ।
ପୁରୀରେ ପଣା ସଂକ୍ରାନ୍ତିକୁ ନେଇ ଜାରି ହେଉଛି କଟକଣା। କଟକଣା ଉଲ୍ଲଂଘନ କରି କୌଣସି ଜାଗାରେ ଲୋକେ ଜମା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ ପର୍ବ ପାଳନ ବେଳେ କେତେକ ଲୋକେ ରହିବେ, ସେ ନେଇ ଉଲ୍ଲେଖ ରହିଛି। ପୁରୀର ଆଖଡ଼ାମାନଙ୍କରେ ମଧ୍ୟ କୋଭିଡ ନିୟମ ମାନି ପର୍ବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଚନ୍ଦନପୁରର ଶିରୁଳି ମହାବୀରରେ ମଧ୍ୟ 144 ଧାରା ଜାରି କରାଯାଇଥିବା ବେଳେ କେବଳ ମନ୍ଦିର ସେବକଙ୍କ ଛଡ଼ା ଆଉ କାହାରିକୁ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ତେଣୁ ସମସ୍ତେ କୋଭିଡ ନିୟମ ଅନୁପାଳନ କରିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ।
SRC ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ କୌଣସି ପ୍ରକାରର ରିଲିଜିୟସ୍ ରିଚୁଆଲ ବେଳେ ପବ୍ଲିକ ଗ୍ୟାଦରିଂ ଆଲାଉ କରୁନୁ। କେବଳ ଏସେନ୍ସିଆଲ ରିଚୁଆଲ କରିବା ପାଇଁ ଯେତିକି ବେର୍ ମିନିମମ୍ ଲୋକଙ୍କର ଦରକାର ରହିବ, ସେଇ ଅନୁସାରେ ଲୋକଙ୍କର ଗ୍ୟାଦରିଂ ଆଲାଉ କରାହେଉଛି। ସବୁ ଜାଗାରେ ଗ୍ୟାଦରିଂ ପାଇଁ ଲୋକମାନେ ପରମିଶନ ନେଉଛନ୍ତି। ପରମିଶନରେ କ୍ଲିୟରଲି ଲେଖା ହେଉଛି କେତେ ଲୋକଙ୍କର ରହିବା କଥା और ଅଧିକ ଲୋକ ହେଲେ ସେଟା କୋଭିଡ ଗାଇଡଲାଇନର ଭାୟୋଲେସନ ହିସାବରେ ଧରା ପଡୁଛି। ଆମେ ପୁଲିସକୁ ଡାଇରେକ୍ସନ ଦେଇଦେଇଛୁ କି ସେମାନେ ଏଇ ଇନଷ୍ଟ୍ରକ୍ସନ SRCକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବେ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। କଟକ ଏସ୍ସିବିରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି, କଟକ ବଡ଼ ମେଡିକାଲରେ କ୍ୟାବିନ୍ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ଡାକ୍ତରଙ୍କ ସୁପାରିଶ କ୍ରମେ କ୍ୟାବିନ୍ ଖାଲି ଥିବାରୁ ହାଇଦରକୁ ଦିଆଯାଇଥିଲା କ୍ୟାବିନ୍। କିନ୍ତୁ କଟକରେ ହାଇଦରର ଆଡମିସନ ନେଇ ପୋଲିସକୁ ଜଣାଯାଇ ନଥିଲା। ଯେତେବେଳେ ସେ ଫେରାର ହୋଇଗଲା, ସେତେବେଳେ ମେଡିକାଲ ପକ୍ଷରୁ ପୋଲିସକୁ ଜଣାଯାଇଥିଲା ବୋଲି କହିଛନ୍ତି Bhubanananda. Diabetes, kidney, prostate, bilateral hydrolysis ଭଳି ରୋଗରେ ହାଇଦର ପୀଡ଼ିତ ଥିଲା ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ହାଇଦରର ସହଯୋଗୀ ୟାକୁବ ଖାଁ ଓରଫ ସଲୁ ଗିରଫ। ମଙ୍ଗଳାବାଗ ଥାନାରେ ରୁଜୁ ମାମଲା ଆଧାରରେ ୟାକୁବକୁ ଗିରଫ କରାଯାଇଛି। ହାଇଦରକୁ ଫେରାର କରିବା ଓ ଅପରାଧିକ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ୟାକୁବକୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି। ଗିରଫ ପରେ ୟାକୁବକୁ କୋର୍ଟରେ ହାଜର କରିଛି କମିଶନରେଟ୍ ପୋଲିସ। ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡରେ ଅଣାଯାଇ ୟାକୁବକୁ ଅଧିକ ପଚରାଉଚରା କରାଯିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି। ଗତକାଲି ୟାକୁବ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ମେଡିକାଲରେ ହାଇଦରକୁ ଭେଟିବା ସହ ବିରିୟାନୀ ଦେଇଥିଲା ୟାକୁବ। ସେପଟେ ହାଇଦର ଏବେ କେଉଁଠି, ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି, ତାକୁ ନେଇ ପୋଲିସ ତନାଘନା ଚଳାଇଛି। ପୋଲିସର ଅପରେସନ ହାଇଦର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ଶରଣ ପଶିବା ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟରର ସହଯୋଗୀ। ଧରାପଡ଼ିଲା ଚୋର ଧୁରନ୍ଧର। 5 ବର୍ଷ ଧରି କମିଶନରେଟ୍ ପୋଲିସର ନିଦ ହଜାଇଥିବା ମୋଷ୍ଟ ୱାଣ୍ଟେଡ୍ ଚୋରକୁ ଧରିବାରେ ସଫଳ ହୋଇଛି ଲକ୍ଷ୍ମୀସାଗର ପୋଲିସ। ଅଭିଯୁକ୍ତ ହେଲା ନୟାଗଡ଼ର ଦିଲୀପ ନାୟକ। ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ରହି ଦୀର୍ଘ ଦିନ ଧରି ଚୋରି କରୁଥିଲା। ଚୋରି କରିବାର ତରିକା ବି ଥିଲା ଭିନ୍ନ। ଦିନରେ ରଙ୍ଗମିସ୍ତ୍ରୀ ଭାବେ କାମ କରେ ଆଉ ରାତିରେ କଳାକାନା ବୁଲାଏ। ଗିରଫ ପରେ ତା ପାଖରୁ ଜବତ ହୋଇଛି ବିପୁଳ ସୁନା ଗହଣା, ଟଙ୍କା ଓ ଗାଡ଼ି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାର ଯୋଜନା କରିଛି ପୋଲିସ।
ରଙ୍ଗମିସ୍ତ୍ରୀର ରଙ୍ଗୀନ କାହାଣୀ। ଦିନରେ ରଙ୍ଗ କାମ, ରାତିରେ ଚୋରି। ଚୋରି ସୁନା ଦେଇ ସ୍ତ୍ରୀଙ୍କୁ କରାଉଥିଲା ଖୁସି। ଘର ନୟାଗଡ଼ରେ, ହେଲେ ଶିଶୁପାଳଗଡ଼ରେ ଅପରେସନ। ଏଭଳି ଜଣେ ଧୁରନ୍ଧର ଚୋରକୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ନାଁ ଦିଲୀପ ନାୟକ, ବୟସ 28। 16 ବର୍ଷ ବୟସରୁ ଚୋରି କରିବା ଅଭ୍ୟାସ। ଆଉ 5 ବର୍ଷ ହେଲାଣି କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଦିଲୀପ। ଆଉ ଏ ହେଉଛି ଚୋରି କରୁଥିବା ସମୟର ଦୁଇଟି ସିସିଟିଭି ଫୁଟେଜ। ଗୋଟିଏ ଫୁଟେଜରେ ଘର ଭିତରକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ଆଉ ଏକ ଫୁଟେଜରେ ଅନ୍ଧାର ରାତିରେ ଟର୍ଚ୍ଚ ମାରି ଘରେ ପଶୁଛି, ହାତରେ ଧରିଛି ସ୍କ୍ରୁ ଡ୍ରାଇଭର। ଗିରଫ ପରେ ଦିଲୀପ ପାଖରୁ ଜବତ ହୋଇଛି 130 ଗ୍ରାମର ସୁନା ଗହଣା, 44,000 ଟଙ୍କା, ଦୁଇଟି ବାଇକ୍, ଗୋଟିଏ କାର୍ ସହ ଚୋରିରେ ବ୍ୟବହୃତ ସାମଗ୍ରୀ। ସବୁଠୁ ବଡ଼ କଥା ହେଲା, ଗତବର୍ଷ ଅଗଷ୍ଟ ମାସରେ ବଡ଼ଗଡ଼ ଅଞ୍ଚଳରେ ଏକ ଘରେ ପଶି ଚୋରି କରୁଥିବା ବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା।
2016ରୁ ଆଜି ଯାଏଁ ସେ କେବେ ଧରା ପଡ଼ିନଥିଲେ। ଆମର ଲକ୍ଷ୍ମୀସାଗର ଥାନା ଏବଂ PCR patrolling ସମୟରେ ସନ୍ଦେହଜନକ ଅବସ୍ଥାରେ ସେ ଯେତେବେଳେ ବୁଲୁଥିଲେ, ତାଙ୍କୁ ଆମେ ଅଟକ ରଖିଥିଲୁ ଏବଂ ଅଧିକ ପଚରା ଉଚରା କଲା ପରେ ତାଙ୍କର ବିଭିନ୍ନ କେସ୍ରେ ସମ୍ପୃକ୍ତି ଜଣାପଡ଼ିଲା। ଆଜି ତାଙ୍କୁ ଆମେ ଗିରଫ କରିଛୁ ଏବଂ 11ଟି କେସ୍ରେ ତାଙ୍କୁ ଏବେ ରିମାଣ୍ଡ ଦିଆଯାଉଛି।
ଏବେ ଦେଖିବା ଦିଲୀପର ଆଉ କିଛି କଳା କାହାଣୀ ସମ୍ପର୍କରେ। ବେଶ ରଙ୍ଗୀନ ମିଜାଜର ଥିଲା ଦିଲୀପ। 28 ବର୍ଷରେ କରିଛି ଦୁଇ ଦୁଇଟି ବିବାହ। ସ୍ତ୍ରୀଙ୍କୁ ଖୁସି କରାଇବା ପାଇଁ ଚୋରି ସୁନା ସ୍ତ୍ରୀଙ୍କୁ ଗିଫ୍ଟ କରୁଥିଲା। ବଳକା ସୁନାକୁ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ବିକ୍ରି କରୁଥିଲା। ବାଳକାଟି ଅଞ୍ଚଳରେ ଥିବା ଏକ ଗହଣା ଦୋକାନ ମାଲିକ ଚୋରି ସୁନା ରଖିବା ଅଭିଯୋଗରେ ଗିରଫ ହୋଇଛି।
ଏବେ ସୁଦ୍ଧା ଦିଲୀପ ନାଁରେ ରହିଛି 11ଟି ମାମଲା। ସେପଟେ ଚୋର ଗିରଫ ପରେ ଚୋରି ଜିନିଷ ଫେରି ପାଇବା ଆଶାରେ ଥାନାକୁ ଆସୁଛନ୍ତି ଅଭିଯୋଗକାରୀ।
ଯେହେତୁ ସେ ଏତେ ଦିନ ଧରି ଅତ୍ୟନ୍ତ ଚତୁରତାର ସହ ଏ କାମ କରୁଥିଲେ, କେବେ ତାଙ୍କ ପ୍ରତି କାହାର ସନ୍ଦେହ ହେବାକୁ ସେ ଦେଇନାହାନ୍ତି। ତେଣୁ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ସେ ଏତେ ଜିନିଷ ଯେଉଁ ଚୋରି କରିଛନ୍ତି, ତାର ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି, ତାକୁ ରିକଭର କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି।
ମୋର ଶନିବାର ଦିନ ଆମେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ବୁଲିବା ପାଇଁ। ମନ୍ଦିର ପାଖକୁ ଯାଇଥିଲୁ, ଠାକୁରଙ୍କ ପାଖକୁ। ଆସିଲା ବେଳକୁ ଆମେ 6:45ରେ ଗଲୁ, 9ଟା ପାଖାପାଖି ଆସିଲା ବେଳକୁ ଘର କବାଟଟା ଭିତର ପଟେ ବନ୍ଦ ଥିଲା। ଖୋଲିଲା ବେଳକୁ ଘର କବାଟଟା ବନ୍ଦ ଅଛି। ଆମେ ଦେଖିଲୁ କାହିଁ ବନ୍ଦ ଅଛି, ହେଲା ଭିତର ପଟେ ଗଲାବେଳକୁ ଝରକା ଖୋଲା ଅଛି, ଭାଙ୍ଗିକିରି ତାରରେ କାଟିକିରି ଭିତରେ ପଶିଯାଇଛନ୍ତି। ଗଡ଼ରେଜ ଭାଙ୍ଗି, ଆମ ଲକରଟା ଭାଙ୍ଗିକିରି ତା 2,60,000 ଟଙ୍କା ଆଉ ମୋ ମିସେସର ସୁନା ଗହଣା ଯାହା ଥିଲା 3-4 ଭରି ପାଖାପାଖି ତାକୁ ଲୁଟି ନେଇଛନ୍ତି।
5 ବର୍ଷ ଧରି ରାଜଧାନୀର ଗଳିକନ୍ଦିରେ ପଶି ଚୋରି କରୁଥିଲା ଦିଲୀପ। ପ୍ରଶ୍ନ ଉଠୁଛି, ଏକୁଟିଆ ଚୋରି କାମ କରୁଥିଲା ନା ଆଉ କିଏ ଅଛନ୍ତି ସହଯୋଗୀ? କେବଳ ଗୋଟିଏ ଦୋକାନରେ ସୁନା ବିକ୍ରି କରୁଥିଲା ନା ଆଉ କେଉଁଠି ମଧ୍ୟ ଚୋରି ସୁନା ବିକ୍ରି କରିଛି ଦିଲୀପ? ଏତେ ଦିନ ହେଲା ଚୋରି କରୁଥିଲା, କିଭଳି ଟେର ପାଉନଥିଲା କମିଶନରେଟ୍ ପୋଲିସ? ଅଧିକ ତଥ୍ୟ ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପାଳିତ ହୋଇଛି ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିଛନ୍ତି। 73 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ଏହାରି ଭିତରେ ଆସିଛି ଅନେକ ପରିବର୍ତ୍ତନ। ପ୍ରଗତି ପଥରେ ଆଗେଇଛି ରାଜଧାନୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ପ୍ରତିଟି କ୍ଷେତ୍ରରେ ଅଗ୍ରସର ହୋଇଛି ଭୁବନେଶ୍ୱର। ଟେମ୍ପୁଲ ସିଟିରୁ ସ୍ମାର୍ଟ ସିଟିରେ ପରିଣତ ହୋଇଛି। କିନ୍ତୁ ବିକାଶର ଧାରା ସହ ତାଳ ଦେଇ ମୁଣ୍ଡ ଟେକିଛି ନାନା ସମସ୍ୟା। 73 ବର୍ଷର ରାଜଧାନୀକୁ ନେଇ ଦେଖିବା ଏହି ରିପୋର୍ଟ।
ମାତ୍ର 40,000 ଜନସଂଖ୍ୟା ସହିତ ହୋଇଥିଲା ରାଜଧାନୀର ପରିକଳ୍ପନା। ଏହାରି ଭିତରେ ବିତିଲାଣି 73 ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଭୁବନେଶ୍ୱର। ଦେଶର ସ୍ପୋର୍ଟସ କ୍ୟାପିଟାଲ ପାଲଟିଛି ଭୁବନେଶ୍ୱର। ଗଢ଼ି ଉଠିଛି ବଡ଼ ବଡ଼ ଅଟ୍ଟାଳିକା, ସମ୍ପ୍ରସାରିତ ହୋଇଛି ରାସ୍ତାଘାଟ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଅତ୍ୟାଧୁନିକ ସେବା ଯୋଗାଇବାରେ ସକ୍ଷମ ହୋଇଛି ରାଜଧାନୀ। କମିଶନରେଟ୍ ପୋଲିସ ବିଲ୍ଡିଂ, ରେଳ ସଦନ, ଖାରବେଳ ଭବନ, କୃଷି ଭବନ ଭଳି ଅନେକ ଉନ୍ନତମାନର କାର୍ଯ୍ୟାଳୟ ଗଢ଼ି ଉଠିଛି ରାଜଧାନୀରେ। 2020ର ଇଜ୍ ଅଫ୍ ଲିଭିଂ ସର୍ଭେରେ ଭୁବନେଶ୍ୱର 1 ନମ୍ବର ସ୍ଥାନ ପାଇଛି। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଅଗ୍ରଗତି ଘଟିଛି। ମୋ ବସ୍ ସେବାକୁ ଆପଣାଇଛନ୍ତି ରାଜଧାନୀବାସୀ। 1948 ମସିହାର ରାଜଧାନୀ ଏବେ ଏକ ବିଶାଳ ରୂପ ନେଇଛି। ତଥାପି ଅନେକ କିଛି କରିବା ପାଇଁ ବାକି ରହିଛି।
ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଭୁବନେଶ୍ୱର ଯେଉଁ ଯୋଜନାବଦ୍ଧ, ଯେଉଁ ପ୍ଲାନ୍ ସିଟି କରିବା ଯୋଜନା ଥିଲା, ସେଇଟା ଧୀରେ ଧୀରେ ପ୍ଲାନ୍ ନ ହେଇକିରି ଧୀରେ ଅବିକଶିତ ଭାବରେ ସବୁ ବଢ଼ି ଚାଲିଲା ଏବଂ କେଉଁଠି ବସ୍ତି, କେଉଁଠି ଏନକ୍ରୋଚମେଣ୍ଟ, କେଉଁଠି ଯେଉଁ ପ୍ରାକୃତିକ ଉତ୍ସ, ଜଳ ଉତ୍ସ ସବୁ ଥିଲା, ଝରଣା ସବୁ ଥିଲା, ତାକୁ ବନ୍ଦ କରିଦିଆଗଲା, ସବୁଠି କୋଠାବାଡ଼ି। ତେଣୁ ଭୁବନେଶ୍ୱର ମୋଟାମୋଟି ଭାବରେ ଏଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବିକାଶ ଖୁବ୍ ଜୋର ହେଇଛି, କିନ୍ତୁ ଭୁବନେଶ୍ୱର ସେଇ ଅନୁପାତରେ ଯେଉଁଭଳିଆ ଭାବରେ ସୁନ୍ଦର ଯୋଜନାବଦ୍ଧ ସହର ପରିକଳ୍ପନା କରିଥିଲେ ନେହେରୁ, ସେଇଟା ଆଉ କାର୍ଯ୍ୟକାରୀ ହେଇପାରିନି।
ପ୍ରଗତି ପଥରେ ଆଗେଇଛି ରାଜଧାନୀ, ଆଉ ସେଇ ଅନୁସାରେ ମୁଣ୍ଡ ଟେକିଛି ନାନା ସମସ୍ୟା। ମାଳ ମାଳ ବସ୍ତି, ଜବରଦଖଲ ଏବେ ରାଜଧାନୀ ପାଇଁ ବଡ଼ ସମସ୍ୟା ପାଲଟିଛି। ବିନା ପ୍ଲାନିଂରେ ଗଢ଼ି ଉଠିଛି ସୁଉଚ୍ଚ ଅଟ୍ଟାଳିକା। ସତ୍ତା ହରାଇଛି ପ୍ରାକୃତିକ ଜଳ ଉତ୍ସ। ଡ୍ରେନ୍ ପୋତି ଘର ନିର୍ମାଣ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ରାଜଧାନୀ ପାଲଟୁଛି ଜଳବନ୍ଦୀ ସହର। ଅସରାଏ ବର୍ଷାରେ ହେଉଛି କୃତ୍ରିମ ବନ୍ୟା। ଖାଲି ସେତିକି ନୁହେଁ, ଜନସଂଖ୍ୟା ବୃଦ୍ଧି ସହିତ ବଢ଼ିଛି ବସ୍ତି, ଟ୍ରାଫିକ୍ ଆଉ ପାର୍କିଂ ସମସ୍ୟା। ରାଜଧାନୀ ରାସ୍ତାରେ ଗଡ଼ୁଥିବା ଗାଡ଼ି ପାଇଁ ନାହିଁ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା, ଯାହାକି ଏକ ପ୍ରମୁଖ ସମସ୍ୟା ପାଲଟିଛି। ବିକାଶର ଧାରା ଜାରି ରହିଛି ସତ, ହେଲେ ରାଜଧାନୀକୁ ନେଇ ହୋଇଥିବା ମାଷ୍ଟର ପ୍ଲାନିଂରେ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ବିଶେଷଜ୍ଞ। ପୂର୍ବ ପ୍ଲାନିଂ ଅନୁସାରେ ସହର ଭିତରେ ସମ୍ପ୍ରସାରିତ କରିବା ଅପେକ୍ଷା ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦେଇଥିଲେ, ଯାହାଦ୍ୱାରା ରାଜଧାନୀ ବିକାଶ ହେବ, ସମ୍ପ୍ରସାରଣ ହେବ ଏବଂ ସମସ୍ୟା ମୁକ୍ତ ରହିବ। ହେଲେ ରାଜଧାନୀ ସମୟ ସହିତ ବିକାଶ ହେଲା ସତ, କିନ୍ତୁ ସଠିକ୍ ପ୍ଲାନ୍ରେ ନୁହେଁ ବୋଲି ଆର୍କିଟେକ୍ଟ ମନୋଞ୍ଜୟ ରଥ କହିଛନ୍ତି।
Bhubaneswar should have a fixed master plan. The master plan cannot be changed on any part of it.
ଯୋଉଟା ଯୋଉ ଜିନିଷ ରେସିଡେନ୍ସିଆଲ ରେସିଡେନ୍ସିଆଲ ଅଛି, କମର୍ସିଆଲ କମର୍ସିଆଲ ଅଛି, and ample of parking, everything government has to give it. Then ଏ ସିଟିଟା ବହୁତ ସୁନ୍ଦର ଦେଖାଯିବ। ଏବେ ବି ସୁନ୍ଦର ଦେଖାଯାଉଛି, ବଟ୍ ଟେକ୍ନିକାଲି ବହୁତ କିଛି ଲୁପୋଲ୍ ଅଛି, ଯେଉଁଟାକି due course of time government ଚାହିଁଲେ କରିପାରିବ।
ଆଗକୁ ଆହୁରି ବିକଶିତ ହେବ ରାଜଧାନୀ, ବଢ଼ିବ ଜନସଂଖ୍ୟା। ତେଣୁ ଏକ ସୁନ୍ଦର ମାଷ୍ଟର ପ୍ଲାନ୍ ସହିତ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।